ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 12 ତାରିଖ ଗୁରୁବାର, ଓଡ଼ିଆରେ ଭାଦ୍ର ମାସ ଶୁକ୍ଳପକ୍ଷ। ଆଜିର ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶିବ ଉପବାସ ବେଢ଼ା ପରିକ୍ରମା ଏବଂ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଏବଂ ପ୍ରସିଦ୍ଧ ଅନନ୍ତ ବ୍ରତ ଏବଂ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କର ପୂଜା ଅର୍ଚ୍ଚନାରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନନ୍ତ ବ୍ରତ ପାଳିତ। ତେଣୁ ଆଜିର ଏହି ପବିତ୍ର ମାହୋଲ ଭିତରେ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନଟି ବେଶ ମଙ୍ଗଳମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ତୁଳା ଏବଂ କୁମ୍ଭ ରାଶି ପୁରୁଷ ମହିଳାମାନଙ୍କ ପାଇଁ ଘାତବାରର ଯୋଗ ଅଛି। ଏହି ରାଶି ପାଇଁ ଆଜି ସତର୍କତାର ସହିତ ସମୟ କାଟିଲେ ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପଦୋନ୍ନତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ଦେହ ମନ ମଧ୍ୟ ସୁସ୍ଥ ରହିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଯଦି ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରି ଚନ୍ଦନ, କର୍ପୂର ଏବଂ ବିଶେଷ ଭାବରେ ଯେଉଁଟା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପୂଜା ପାର୍ବଣ କ୍ଷେତ୍ରରେ ଆଜି ଆନନ୍ଦ ଲାଭ ହେବ। ତୀର୍ଥାଟନ ଯୋଗ ଅଛି। ଦେବ ଦର୍ଶନରେ ପରମ ପବିତ୍ରତା ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ ଶାନ୍ତି ନେଇ ଗତି କରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଗତ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅଯଥାରେ ବ୍ୟୟ ବୃଦ୍ଧି ଘଟିବ। ପ୍ରଚୁର ଖର୍ଚ୍ଚାନ୍ତି ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କଲେ ମଧ୍ୟ ଠକି ହେଇଯିବେ। ଅଜଣାଶୁଣା ଲୋକ ଦାଉ ସାଧିବେ। ଦେହ ମନ ଅସୁସ୍ଥ ହେବ। ପାରିବାରିକ ଦୁଃଖ, ଗୁପ୍ତ ପ୍ରେମରେ ବିଫଳତାକୁ ନେଇ ଆପଣଙ୍କର ଆଜିର ଦିନ ଯେଉଁଟାକି ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ସିଲଭର କଲର୍ କିମ୍ବା ଗୋଲାପୀ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଦେବାଧିଦେବ ମହାଦେବଙ୍କ ପାଖରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବ। ଗୁପ୍ତ ପ୍ରେମର ସଫଳତା, ପାରିବାରିକ ସୁଖ ଶାନ୍ତି, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ବେକାରୀ ସମସ୍ୟା ଦୂରକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମାନ ସମ୍ମାନ, ଯଶଖ୍ୟାତି ଆଜି ବୃଦ୍ଧି ଘଟିବ। ଦେହ ମନ ସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ। ପାଠପଢ଼ା କ୍ଷେତ୍ରକୁ ନେଇ ଛାତ୍ରଛାତ୍ରୀମାନେ ଆଜି ସକ୍ସେସ୍ ଲାଭ ବା ଆନନ୍ଦ ଉପଭୋଗ କରିପାରିବେ। ଗୁରୁଜନଙ୍କର ସହାୟତା ଲୋଡ଼ିବେ। ବେକାରୀ ସମସ୍ୟା ଦୂରୀଭୂତ ହେବାର ସୁଯୋଗ ପ୍ରାପ୍ତି ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରର ଆରାଧ୍ୟ ଦେବତାଙ୍କ ପାଖରେ ଆଜି ଲୋବାନ ଧୂପ କିମ୍ବା ଝୁଣା ଧୂପ ଲଗାନ୍ତୁ। ଦେଖିବେ ପରିବାର ଭିତରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତା ସହିତ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ତଥାପି ଆଜି ବନ୍ଧୁ ବାନ୍ଧବୀଙ୍କର ଦୁଃଖରେ ଆପଣ ନିଜକୁ କଷ୍ଟ ବା ଯନ୍ତ୍ରଣା ଭିତରେ ଯେଉଁଟା ହଜାଇବେ ଏବଂ ପ୍ରତ୍ୟେକଟି ଦେହ ମନ ଅସୁସ୍ଥ ହେବ। ପାରିବାରିକ ଦୁଃଖ, ଆର୍ଥିକ ଅନାଟନ ଭିତରେ ଗତି କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମାନ୍ଦାବସ୍ଥା ଲାଗି ରହିବ। ଜମିଜମା କ୍ଷେତ୍ରକୁ ନେଇ ଗୁଡ଼ାଏ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଦେହ ମନ ସୁସ୍ଥ ରହିବ। ବନ୍ଧୁ ଗୃହ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତଥାପି ଦିନଟି ପ୍ରାୟତଃ ମଧ୍ୟମ ଫଳ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ମା ଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଯେଉଁଟାକି ଧଳା ପୁଷ୍ପ ପ୍ରଦାନ କରନ୍ତୁ ଏବଂ ମାଆଙ୍କର ଶରଣାଗତ ହୁଅନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଅସନ୍ତୋଷର ଶିକାର ହେବେ। ଦେହ ମନ ଅସୁସ୍ଥ ହେବ। ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା, ବହୁତ ଦୂରେଇ ଥିବା ଲୋକ ଦାଉ ସାଧିବେ। ଗୁପ୍ତ ଶତ୍ରୁ ବୃଦ୍ଧି ଘଟିବେ। ସାହି ପଡ଼ିଶା, ପାଖ ପଡ଼ିଶାମାନଙ୍କ ଦ୍ୱାରା ଆଉ ଯେଉଁଟାକି ଆପଣ ଆକ୍ରମଣର ଶିକାର ହେବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଗୋଟା କତା ଲଗା ନଡ଼ିଆ ପରେ ଲାଲ ସୂତା 7 ଘେରା ବାନ୍ଧି ଜଳରାଶିକୁ ବିସର୍ଜନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି।
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ଶାନ୍ତିରେ ସମୟ କଟିବା, ଆନନ୍ଦ ଉଲ୍ଲାସର ସହିତ ଆପଣ ଅଗ୍ରଗତି କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାନ୍ତୁ। ଆଜି ବିଷ୍ଣୁ ଆରାଧନା କରନ୍ତୁ। ବିଷ୍ଣୁଙ୍କୁ ମୟୂର ଚନ୍ଦ୍ରିକା ଦାନ କରନ୍ତୁ ଏବଂ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ସୁସମାଚାର ପାଇଁ ଖୁସି ବେଶୀ ଗ୍ରହଣ କରିବେ। ଦେହ ମନ ସୁସ୍ଥ ହେବ, ପିଲାମାନଙ୍କ ପାଇଁ ଦୁଃଖ ଦୂରୀଭୂତ ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍କାଏ ବ୍ଲୁ କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ କଳା କୁକୁରକୁ ଆଜି ଖାଦ୍ୟ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ନୂତନ ବସ୍ତ୍ର ପରିଧାନ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ଗମନାଗମନର ସୁବିଧା ମଧ୍ୟ ପ୍ରାପ୍ତି ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ମଧ୍ୟ ସଫଳତା ଲାଭ କରିପାରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଆପଣ ଆଜି କ୍ଷୀରି ଭୋଗ କରି ଯେଉଁଟାକି ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ମନ ଦୁଃଖର କାରଣ ସାଜିବେ। ଅଯଥା କଥାକୁ ନେଇ ବଦନାମିତ ହେବେ। ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। ସ୍ତ୍ରୀଙ୍କର ଅସହଯୋଗ ଏବଂ କର୍ମ ପାଇଁ ଯେଉଁଟା ନିର୍ଯାତନା ବୃଦ୍ଧି ଘଟିବ। ଉଚ୍ଚ ପଦାଧିକାରୀମାନେ ଦାଉ ସାଧିବେ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପ୍ରଦାନ କରନ୍ତୁ। କ୍ଷୀର ହଳଦୀ ମିଶ୍ରିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମ ଜାତକକୁ ନେଇ ଆପଣ ସମସ୍ୟା ଘେରରେ ଅଛନ୍ତି, ସମାଧାନ କରିବାର ବାଟ ପାଉନାହାନ୍ତି, ତାହେଲେ କଲ୍ କରନ୍ତୁ 9937134402। ଏହି ନମ୍ବର କଲ୍ କରି ଆପଣ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆଜି ବି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।